ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଆହୁରି ଗୋଟେ ଭିଡ଼ିଓରେ। ଆଜି ଆମେ ଓଢ଼ଣୀ ସିରିଏଲ୍ ଉପରେ ଚର୍ଚ୍ଚା କରିବା। ତ ଆପଣମାନେ ଫାଷ୍ଟ ଏଇ କ୍ଲିପ୍ ଦେଖି ନିଅନ୍ତୁ, ତାପରେ ଆମେ ତା ତଳେ ଥିବା ଫନି ଫନି କମେଣ୍ଟ ସବୁକୁ ପଢ଼ିବା। କ୍ଲିପ୍ ଦେଖିକି ଆପଣ ଜାଣି ହିଁ ପାରୁଥିବେ କି ରୁଦ୍ର ଯେତେବେଳେ ଜ୍ୟୋତିକୁ ବାହା ହେଇସାରିଛି, ତ ସେହି ସମୟରେ ସ୍ନେହା ଜ୍ୟୋତିକି କହୁଛି କି ମୋତେ ମୋ ସିନ୍ଦୁରକୁ ଫେରେଇ ଦିଅ ବୋଲି। ତା ଆଗରେ ସେ ତା କାନି ପତେଇ ଭିକ ମାଗୁଛି। କିନ୍ତୁ ସେହି ସମୟରେ ଜ୍ୟୋତି କହିଲା କି ତମେମାନେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ, କାହିଁକିନା ଏତେବେଳେ ଯଦି ତା ମା ଜାଣିବେ, ତାହେଲେ ତ ସେମାନେ କାହାକୁ ବି ଛାଡ଼ିବେନି। ତ ସେହି ସମୟରେ ସ୍ନେହା ରୁଦ୍ରକୁ କହୁଛି କି ଚାଲ ଚାଲ, ଆମେ ଏଠୁ ଜଲ୍ଦି ପଳେଇବା। କିନ୍ତୁ ରୁଦ୍ର ରହିଯାଇକି କହୁଛି କି ନାଇଁ, ମୁଁ ମୋର ଯେହେତୁ ଦାୟିତ୍ୱ ନେଇଛି, ଆଉ ଦାୟିତ୍ୱକୁ ମୁଁ ନିଶ୍ଚୟ ନିଭେଇବି। ତାପରେ ଚାଲନ୍ତୁ ଦେଖିବା ତଳେ ଥିବା ଲୋକମାନଙ୍କର ଫନି ଫନି କମେଣ୍ଟ ସବୁକୁ। ତ ଫାର୍ଷ୍ଟ କମେଣ୍ଟଟି ହେଉଛି, ଜୀବନ ପାଇଁ କାନ୍ଦିଲେ ଆଉ କ'ଣ ବା ହବ? ଯିଏ ତ ଚାଲିଯାଇଛି ସେ ଚାଲିଯାଇଛି, ସେ କ'ଣ ଆଉ ଫେରିବ? ମଥାରୁ ସିନ୍ଦୁର ଆଣିକି ଲଗେଇ ଦେବାକୁ ଏତେ ସମୟ ଲାଗୁଛି କ'ଣ ଜ୍ୟୋତିକୁ? କାରଣ ଯେତେବେଳେ ସ୍ନେହା ତାକୁ ମାଗୁଥିଲା କି ମୋତେ ମୋ ସିନ୍ଦୁର ଫେରେଇ ଦେ, ତ ଲୋକମାନଙ୍କର କହିବା କଥା କି ସେ ତା ମୁଣ୍ଡରୁ ସିନ୍ଦୁର ଆଣିକି ତାକୁ ତା କାନିରେ ଦେଇ ଦେଇଥାନ୍ତା।
भाई, मजा आया।
ଜୀବନକୁ ପ୍ଲିଜ୍ ଫେରେଇ ଆଣ, କାହିଁକିନା ଜୀବନ ବିନା ସିରିଏଲ୍ ବିଲକୁଲ ବି ଭଲ ଲାଗୁନି, ପୁରା ବେକାର ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
औकात में रह।